ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ମୁଁ ତ ଭାବିନଥିଲି ଏ ଭିଡ଼ିଓ କେବେ ମୁଁ ବନେଇବି, ବନେଇବିନି, ବନେଇବି, ଆପଣମାନଙ୍କୁ କହିବି ନା କହିବିନି ଭାବି ଭାବି ଭାବିଲି ଯାହା ବି ମୋର ପ୍ରୋବ୍ଲେମ୍ ହେଇଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତାକି ଆପଣମାନେ ବି ଟିକେ ଛୋଟ ଛୁଆଙ୍କୁ ନେଇକି ସତର୍କ ହେଇଯିବେ। ଆଉ ଯେହେତୁ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବର ଭାବୁଛି, ମୁଁ କିଛି ବି ଚାହୁଁନି ମାନେ ମୋ ଲାଇଫ୍ରେ ଯାହା ଘଟୁଛି ମୁଁ ସେଇଟା ଆପଣମାନଙ୍କୁ ଲୁଚାଏ। ମୁଁ ଚାହୁଁଛି ସବୁ ଜିନିଷଟା ସେୟାର କରିବା ପାଇଁ। ମୁଁ ଏବେ ଯେଉଁ ସେୟାର କରୁଛି, ମୋ ଝିଅ ଦେହ ପୁରା ଭଲ ଅଛି ଆଉ ସେଥିପାଇଁ ମୁଁ ସେୟାର କରୁଛି। ଝିଅ ଦେହ ପୁରା ଖରାପ ହେଇଯାଇଥିଲା। ମୁଁ କହିଦେଉଛି, ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି ତାଙ୍କର ଟିକେ ମାନେ ବହୁତ ସ୍ପେଶିଆଲ୍ କେୟାର ନେବେ। ଆଉ ମୁଁ ତ ଏତେ କେୟାର କରି କରି ଝିଅର ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି, ହଠାତ୍ କିନା ଏମିତି ହେଇଗଲା। ଆଉ ସେଦିନ ଯଦି ମାନେ ଝିଅର ଯେମିତି ଅବସ୍ଥା ହେଲା, ମୁଁ ତ ମୋ ସିଧା ମୋ ଜୀବନ ପଳେଇ ଯାଇଥାନ୍ତା। କେତେ କଷ୍ଟରେ ମୋ ଝିଅ ହେଇଛି ଆଉ ସେଇଟା ମୁଁ ଜାଣିଛି। କେତେ ଠାକୁରଙ୍କୁ ଡାକିକି, କେତେ ମାନସିକ, କେତେ ଇଏ ହେଇକି ମୋ ଝିଅ ଜନ୍ମ ହେଇଛି। ଆଉ ତାର ସେଦିନ ଯେଉଁ ଦେହ ଖରାପ ହେଲା, ମୋର ତ ସିଧା ଜୀବନ ପଳେଇ ଯାଇଥାନ୍ତା ତାକୁ ଦେଖିକି। ସେ ଯେମିତି ହେଲା, ତାର କିଛି ବି ଥଣ୍ଡା ଫଣ୍ଡା କିଛି ଝିଅର ନଥିଲା, ଥଣ୍ଡା ନଥିଲା। ମଙ୍ଗଳବାର ଦିନ ତ ଆମର ଅଷ୍ଟପ୍ରହରୀ ହେଇଥିଲା। ସୋମବାର ଦିନ ଅଷ୍ଟପ୍ରହରୀ ଥାଏ ଦିନେ ଝିଅର ଜ୍ୱର ହେଲା। ଜ୍ୱର ମାନେ ଦେହ ଏଇ ମୁଣ୍ଡ, ମାନେ ଦେହ ହାତ ସବୁ ଥଣ୍ଡା, ଏଇ ବେକଠୁ ଏଇ ମୁଣ୍ଡ ଟିକେ ଉଷୁମ ଲାଗିଲା। ଉଷୁମ ଲାଗିଲାରୁ ମୁଁ ଯାହା ବି ମେଡ଼ିସିନ ମାନେ ଦିଆ ହୁଏ ଜ୍ୱର ପାଇଁ, ପାରାସିଟାମଲ୍ ହେରିକା ଯାହା ଦେବା କଥା, ଯେମିତି ଟିକେ ଗରମ ଲାଗିଲା ମୁଁ ତାକୁ ଖାଇବାକୁ ପିଇବାକୁ ଦେଇ ଦେଇକି ମେଡ଼ିସିନ ଦେଲି ଆଉ ତା ମୁଣ୍ଡରେ ପାଣି ପଟି ହେରିକା ପକେଇଲି। ଆଉ ସେଇ ଦିନର କିଛି କ୍ଲିପ୍ ବି ଅଛି, ମୁଁ ଆଡ଼୍ କରିଦେବି। ମୁଁ ତ ଜାଣିନଥିଲି ମାନେ ଝିଅର ଏତେ ପ୍ରୋବ୍ଲେମ୍ ହେଇଯିବ ବୋଲିକି। ଛୋଟ ଛୁଆ, ସେ କ'ଣ କିଛି କହିପାରୁଛି? ତାପରେ ସାମାନ୍ୟ ଏତିକି ଟିକେ ଜ୍ୱରରୁ ଏତେ ଇଏ ହେବ ବୋଲି କିଏ ଆଉ ଜାଣିଛି? ସେଦିନ କଥା ଭାବିଲା ବେଳକୁ ମାନେ ଦେହ ହାତ କ'ଣ ହେଇଯାଉଛି, ଛୋଟ ଛୁଆ ବାବାରେ। ତାପରେ ତା ବାପା ଏଠି ନଥାନ୍ତି, ସେ ଯେତେବେଳେ ଶୁଣିଲେ ଏତେ ମାନେ ମନ ଖରାପ କଲେ। ଝିଅ ସୋମବାର ଦିନ ଝିଅକୁ ଯେଉଁ ଜ୍ୱର ହେଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ହେରିକା ଦେଇଦେଲି। ମେଡ଼ିସିନ ଦେବାରୁ କହିଲା, "ମାମା, ମୁଁ ଶୋଇବି।" ସେ ଖାଲି କାନ୍ଦିଲା, ଜମା ଚୁପ୍ ହେଲାନି। ମୁଁ କହିଲି, "କାହିଁ କାନ୍ଦୁଛୁ?" ଅଯଥା ଖାଲି ସେଦିନଟା ସେ ଯୁକ୍ତି କଲା। ଏତେ ଦୁଷ୍ଟ କେବେ ହୁଏନି କି କାନ୍ଦେନି। ସେଇଠୁ ବୁଝାବୁଝି କରିକି କହିଲା, "ମାମା, ମୁଁ ଶୋଇପଡ଼ିବି।" ସେଇଠୁ ସେ ଶୋଇପଡ଼ିଲା। ଯେତେବେଳେ ମେଡ଼ିସିନ ତ ମୁଁ ଦେଇଛି, ଆଉ ଯେତେବେଳେ ସେ ଶୋଇପଡ଼ିଲା, ମୁଁ କହିଲି, ହଉ, ମେଡ଼ିସିନଟା ଦେଇଛି, ଶୋଇକି ଉଠିଲେ କାଳେ ଦେହ ଭଲ ହେଇଯିବ ବୋଲିକି। ତାପରେ ସେ ଶୋଇଥାଏ, ତା ମଥା ଟିକେ ଟିକେ ଗରମ ଲାଗୁଥାଏ। ଝିଅ ଶୋଇଥାଏ ଆଉ ମୁଁ ପାଣି ପଟି ତା ମୁଣ୍ଡରେ ମୁଁ ପକଉଥାଏ, ପାଣି ପଟି ପକଉଥାଏ। ତାପରେ ଟିକେ ସମୟ ଶୋଇକି ଉଠି ପଡ଼ିଲା ଝିଅ। ଉଠି ପଡ଼ିଲା ଯେମିତି କାନ୍ଦିଲା, ଉଠିକି କାନ୍ଦିଲା। ମୁଁ କହିଲି, ଶୋଇକି ଉଠିଗଲା ଅଧା ନିଦରୁ ବୋଧେ, ପାଣି ପଟି ତ ପକଉଥିଲି, କାନ୍ଦୁଛି। ସେଇଠୁ ମୋ କୋଳରେ ଆସିକି ଶୋଇଲା। ମୁଁ କହିଲି, ହଁ ହଉ, ଶୋଇପଡ଼, କାନ୍ଦେ ନା। ତାପରେ କ'ଣ ହେଲା ନା, ସିଏ ଶୋଇଛି ଯେଉଁ ମୋ କୋଳରେ, ଆଉ କିଛି କହିଲାନି ଝିଅ। ଝିଅ କିଛି କହିଲାନି। ଯେମିତି ମୁଁ ଉଠେଇଲା ବେଳକୁ ଏମିତି ଗୋଟିଏ ଜାଗାକୁ ଏମିତି ପୁରା ଅନେଇକି ରହିଛି, ଆଉ ଝିଅ କିଛି କହୁନି, ଯାହା କହିଲେ କିଛି ଶୁଣୁନି। ଆଉ ତାପରେ ଦେଖିକି ତାକୁ ସିଧା ମୁଁ କାନ୍ଧରେ ପକେଇଲି। ମୁଁ ଚିଲେଇକି ମୋ ମମିକି ଡାକିଲି। ମମି ସେପଟେ, ବାପାଙ୍କ ଦେହ ବି ଭଲ ନାହିଁ। ମମିକି ଜୋରରେ ଚିଲେଇକି ଡାକିଲି। ତାପରେ ମମି ଆସିଲା। ବଡ଼ ଲୋକଙ୍କର ଯାହା ହେବ ଚଳିବ, ଆମେ ତ କହିପାରୁଛେ, ଜାଣିପାରୁଛେ। ଛୋଟ ଛୁଆ ଭାରି କଷ୍ଟ, କେତେବେଳେ କ'ଣ ହେଇଯିବ କିଛି ନାହିଁ, ହଠାତ୍ କିନା ତାର ମାନେ ଏମିତି ହେବ ବୋଲିକି। ଆଉ ବାପା ମା ମାନେ ଛୁଆମାନଙ୍କୁ କେଉଁ ଭଳିଆ ଭଲ ପାଆନ୍ତି ତ ଆପଣମାନେ ଜାଣିଥିବେ। ମାନେ ଛୁଆମାନେ ଜୀବନ, କ'ଣ ଟିକେ ହେଇଗଲା ବେଳକୁ ମାନେ ନିଜର ଜୀବନ ପଳେଇଲା ଭଳିଆ ଲାଗୁଛି ଛୁଆଙ୍କର ଟିକେ କ'ଣ ହେଇଗଲା ବେଳକୁ। ତାପରେ ମମିକି ମୁଁ ସାଙ୍ଗେ ସାଙ୍ଗେ ଡାକିଲି। ମମିକି ଯେମିତି ଡାକିଲି, ସେଇଠୁ ମମି ସାଙ୍ଗେ ସାଙ୍ଗେ ଆସିଲା। ଝିଅ ଆଉ କିଛି କହୁନି, ଏମିତି ଉପରକୁ ଏମିତି ବେକ କରିକି ଏମିତି ଅନେଇକି ରହିଛି। ମାନେ କିଛି ବି ସେ ଟୋଟାଲି ରେସ୍ପନ୍ସ କିଛି କଲାନି। ରେସ୍ପନ୍ସ କିଛି ନ କରିବାରୁ ତାପରେ ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ, ମୋ ଭାଇ ସେଦିନ ଘରେ ନଥାଏ, ବାହାରକୁ ଟିକେ ଯାଇଥାଏ। ଏଇ ଘର ପାଖର ଭାଇ ଜଣେ ମୋର ରଘୁ, ତାକୁ ଡାକିଲି। ତାପରେ ଏଇଠୁ ଘରେ ମୁଁ କ'ଣ କଲି ନା, ପାଣି ମମିଠୁ ଆଣିକି ଝିଅର ମୁହଁ ଫୁହଁ ସବୁ ଧୁଆଧୁଇ କରିଦେଇକି ତା ସାଙ୍ଗରେ ବସିକି ସାଙ୍ଗେ ସାଙ୍ଗେ ଏଇଠି ଯେଉଁ ଘର ପାଖରେ ଡକ୍ଟର ଅଛନ୍ତି, ମୁଁ କହିଲି, ଚାଲ ଘର ପାଖରେ ଫାଷ୍ଟ ଡକ୍ଟରଙ୍କୁ ଦେଖେଇଦେବା। ଗଲାବେଳକୁ କେହି ବି ଡକ୍ଟର ନଥିଲେ।
ଆଉ ଗୋଟେ ଦୁଇଟା ଫାଷ୍ଟ ଯେଉଁ ଡକ୍ଟରଙ୍କ ପାଖକୁ ଯାଏ ମୁଁ ଦେଖେଇବାକୁ ଝିଅକୁ, ଆଉ ଖରାବେଳ ଟାଇମ୍ ଯେହେତୁ ହେଇଥିଲା, କେହି ଡକ୍ଟର ନଥିଲେ। ତାପରେ ଆଉ ଜଣେ ଡକ୍ଟର ଥିଲେ, ଆଉ ଜଣେ ଡକ୍ଟର ଥିଲେ, ତାଙ୍କ ପାଖକୁ ନେଇକି ଗଲୁ। ସିଏ ଝିଅର ପାଟିରେ ସେ ମେଡ଼ିସିନଟା ଟିକେ କାମ କରିବାକୁ ବହୁତ ଟାଇମ୍ ଲାଗେ। ସେ ଝିଅର ପାଟିରେ ଟିକେ ବୁନ୍ଦେ ଦୁଇ ବୁନ୍ଦା ପକେଇଦେଲେ, ତଥାପି ଝିଅ କିଛି ରେସ୍ପନ୍ସ କରୁନଥାଏ। ତାପରେ ସିଏ କହିଲେ କି ତୁମେ ଅପେକ୍ଷା କର। ମୁଁ କହିଲି ନାଇଁ, ଅପେକ୍ଷା କରିବାକୁ ଟାଇମ୍ ନାହିଁ। ମୋ ଭାଇ ଯେଉଁ ରଘୁ, ମୁଁ ତାକୁ କହିଲି, ମୁଁ କହିଲି ଚାଲ ଆମେ ଏଇଠି ଯେଉଁ ଘର ପାଖରେ ଅଠାନ୍ତର ମେଡ଼ିକାଲ ଅଛି ଆମର, ଚାଲ ଆମେ ଝିଅକୁ ନେଇକି ସେଇଠିକି ପଳେଇବା। ତାପରେ ବାଟରେ ଗୋଟେ ମାନେ ବୁଢ଼ା ମଉସାଟେ, ସେ ଜଣେ ଯେଉଁ ଦୋକାନ କରିଥିଲେ, ମୁଁ ତାଙ୍କୁ କହିଲି ଝିଅକୁ ଯେତେବେଳେ ଝିଅ କିଛି କହୁନି ଆଉ, ତାପରେ ତା ପାଟିରୁ ବି ଏମିତି ନାଳ ଭଳିଆ ବି ଝିଅର ବାହାରିଲାଣି। ସେଇଠୁ ମୁଁ କହିଲି ମଉସା ତୁମେ ପାଣି ଦେଲ ଗ୍ଲାସ୍ ଖଣ୍ଡେ। ସେଇଠୁ ସେ ବୁଢ଼ା ମଉସା ଜଣେ ପାଣି ଦେଲେ। ମୁଁ କ'ଣ କଲି ନା ସେ ଗ୍ଲାସ୍ ପାଣି ଝିଅ ଉପରେ ପୁରା ଢାଳିଦେଲି, ତା ମୁହଁ ଫୁହଁ ପୁରା ଛିଞ୍ଚା ଛିଞ୍ଚି ଯେମିତି କରିଦେଲି। ତାପରେ ଯାଇକି ଝିଅ ଟିକେ କାନ୍ଦିଲା। ଝିଅ ଯେମିତି କନ୍ଦାକନ୍ଦି କଲା, ମୁଁ କହିଲି ଚାଲ ଝିଅ କାନ୍ଦିଲାଣି, ଏଥର ତାକୁ ମେଡ଼ିକାଲ ନେଇକି ଯା। ତାପରେ ସେ ଯେମିତି ଶୋଇ ପଡ଼ୁଥାଏ, କିଛି କହୁନଥାଏ, ତାକୁ ତ ମୁଁ ଧରୁଥାଏ। ମେଡ଼ିକାଲ ଯିବାକୁ 5-10 ମିନିଟ୍ ଟାଇମ୍ ଲାଗିବ। ତା ଦେହରେ ମୁଁ କ'ଣ କରୁଥାଏ ନା ତା ପାଦକୁ ଏମିତି ଟିକେ ନାକୁ ହାଲକେଇକି ଏମିତି ଟିକେ ଚୁମୁଡ଼ି ଦେଉଥାଏ, ତାପରେ ସେ କାନ୍ଦୁଥାଏ। ମୁଁ ତାକୁ ଜମା ମାନେ ଝିଅକୁ ଜମା ଶୋଇବାକୁ ଦେଉନଥାଏ। ତାପରେ ଯାଇକି ମେଡ଼ିକାଲରେ ପହଞ୍ଚିଲୁ। ତାପରେ ମମି ବି ପଛେ ପଛେ ଯାଇକି, ସିଏ ବି ମେଡ଼ିକାଲରେ, ମମି ବି ଯାଇକି ହାଜର, ମୋ ଭାଇ ବି ଯାଇକି ପଛେ ପଛେ ଇଏ ମେଡ଼ିକାଲ ନେଇକି ଗଲୁ। ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖେଇଲୁ। ତାପରେ ସିଏ ଗୋଟେ ଇଞ୍ଜେକ୍ସନଟା ସାଙ୍ଗେ ସାଙ୍ଗେ ଲେଖିଦେଲେ, ସେ ଯେଉଁ ପାରାସିଟାମଲର ମୁଁ ତ ମେଡ଼ିସିନ ଦେଇଥିଲି। ତାପରେ ଡକ୍ଟର ପଚାରିଲେ କେତେବେଳେ କ'ଣ ମେଡ଼ିସିନ ଦେଇଥିଲେ, ସେଇ ହିସାବରେ ସେ ପାରାସିଟାମଲର ଇଞ୍ଜେକ୍ସନଟା ଲେଖିକି ଦେଲେ। ପାରାସିଟାମଲ ଇଞ୍ଜେକ୍ସନଟା ଦେଇ ସାରିଲା ପରେ ତାପରେ କହିଲେ ଓଦା କପଡ଼ାରେ ଛୁଆକୁ ପୋଛ। ତାପରେ ସେଇଠି ଓଦା କପଡ଼ାରେ ଛୁଆକୁ ପୋଛାପୋଛି କଲି। କେତେବେଳେ ଯାଏଁ ବି ମାନେ ସେମିତି ଏତେ ଭଲ ହେଇନଥାଏ, ସେମିତି ଖାଲି କାନ୍ଦୁଥାଏ ଜମା, କିନ୍ତୁ ଆଖି ଖୋଲୁନଥାଏ ଝିଅ, କାନ୍ଦା କାନ୍ଦି କରୁଥାଏ। ମମି କହିଲା ଚାଲେ ତୁ ଘରକୁ ଚାଲ ଭେରି, ଆମେ ପଳେଇବା, ସେଇଠୁ କେତେ ସମୟ ବସିବୁ, ଚାଲ ଘରକୁ ଚାଲିଯିବା। ଆଉ ଘର ପାଖରେ ବି ସେ ଡକ୍ଟର ଯିଏ, ସେ ସନ୍ଧ୍ୟାବେଳେ ଆସନ୍ତି, ଚୌଧୁରୀ ସାର୍, ସେ ସନ୍ଧ୍ୟାବେଳେ ବସନ୍ତି। ସେ କୁଆଡ଼େ ଯାଇଥିଲେ, ନଥିଲେ। ତାପରେ ମୁଁ ଝିଅକୁ ନେଇକି ଘରକୁ ପଳେଇ ଆସିଲି। ଘରକୁ ଯେମିତି ପଳେଇ ଆସିଲି, ଠାକୁରଙ୍କ ନାଁ କରିକି ମମି ଟିକେ ଇଏ କରିଦେଲା। ତାପରେ ଠାକୁରଙ୍କ ଏଇଠି ଅଛନ୍ତି, ଠାକୁର ଅଛନ୍ତି, ଠାକୁରଙ୍କ ପାଣି ଫାଣି ଟିକେ ଦେଲାରୁ ତାପରେ ଆଖି ଖୋଲିଲା, କଥାବାର୍ତ୍ତା ଟିକେ ଇଏ ହେଲା। ଆଉ ସେ ଦିନ ସାରା ପୁରା ଶୋଇଲା। ତାପରେ ଯେତେବେଳେ ଶୁଆଶୁଇ କଲା, ମୁଁ ଆଉ ଝିଅକୁ ଉଠେଇଲିନି। ତାପରେ ଡକ୍ଟରଙ୍କ ପାଖକୁ ଗଲି, କଥାବାର୍ତ୍ତା ହେଲି, କହିଲେ ଛୋଟ ଛୁଆ, ତାର ଇମ୍ୟୁନିଟି ପାୱାର କମ୍, ଜ୍ୱରଟା ମୁଣ୍ଡକୁ ଉଠି ଯାଇଛି। ମୁଁ କହିଲି ପାଣି ପଟି ପକେଇକି ବି ଏତେ ଜଗିକି ବି ମେଡ଼ିସିନ ଦେଇକିନା ସେ କେତେବେଳେ କେମିତି ହେଇଯାଏ, ଛୋଟ ଛୁଆ ନା, ସେଥିପାଇଁ ତା ଜ୍ୱର ହଠାତ୍ କିନା ଯେମିତି ମୁଣ୍ଡକୁ ଉଠି ଯାଇଛି, ସେ ଆଉ ଛୁଆ ମାନେ କିଛି କହିପାରୁନି, ଜାଣିପାରୁନି। ତାପରେ ମେଡ଼ିସିନ ହେରିକା ତା ପାଇଁ ଦେଲେ। ଆଉ ଯେଉଁ ଝିଅର ମାନେ ଫିଟ୍ସ ଭଳିଆ ହେଇଗଲା, ସେ କିଛି କହିଲାନି, କିଛି କଲାନି, ତା ପାଇଁ ବି ମେଡ଼ିସିନ ଦେଇଛନ୍ତି। ସେଇଟା ବହୁତ ପିତା ମେଡ଼ିସିନଟା, ସେଇଟା କହିଛନ୍ତି ଦିନକୁ ଫାଳେ ଲେଖେ ଚିନି ପାଣିରେ ଗୋଳେଇକି ଜ୍ୱର ଫର ଛାଡ଼ିଗଲେ ବି ସେଇଟା ଝିଅକୁ 10-15 ଦିନ ଦେବା ପାଇଁକି କହିଛନ୍ତି। ତାପରେ ଯେଉଁ ପାରାସିଟାମଲ୍ ଦେଲେ, ତା ସାଙ୍ଗରେ ଗୋଟେ କ'ଣ ଆଣ୍ଟିବାୟୋଟିକ୍ଟେ ଦେଲେ, ଝିଅ ଖାଉଛି। ସେଇ ଗୋଟେ ଦିନ ଜ୍ୱର, ତାପରେ ଟିକେ ଟିକେ ଜ୍ୱର ଠିକ୍ ଆସିବ, ସନ୍ଧ୍ୟାବେଳେ ଆସିବ ଆଉ ଖରାବେଳେ ଆସିବ। ତାପରେ ମେଡ଼ିସିନ ଦିଆ ହେଇକି ଏବେ ଝିଅ ପୁରା ଭଲ, ତା ଦେହ ଆଉ କିଛି ନାହିଁ, ଏଇନା ପୁରା ଭଲ ଅଛି। ମୁଁ ତ ସେଦିନ ପୁରା ଡରି ଯାଇଥାନ୍ତି, ମୋର ସେଦିନ ଆଗ ମୋ ଜୀବନ ଛାଡ଼ି ଯାଇଥାନ୍ତା, ଏତେ ଅସୁବିଧା। ଝିଅ ଠାକୁରଙ୍କ ଦୟାରୁ ଝିଅ ଏବେ ଭଲ ଅଛି। ମୁଁ ଜାଣିନି ମାନେ ହଠାତ୍ କିନା ଛୁଆଟା ଶୋଇଛି, ଶୋଇକି ଉଠୁ ଉଠୁକା ମାନେ ଛୁଆଟାର ଏତେ ସାଙ୍ଗେ ସାଙ୍ଗେ ଫଟକିନା ଏତେ ଅସୁବିଧା ହେଇଯିବ। ଆଉ ଏତେ କେୟାର କରିକି ଛୁଆକୁ ଏତେ ଜଗିକି, ଆପଣମାନେ ଛୁଆଙ୍କୁ ଯଦି ମାନେ ଜ୍ୱର ହେରିକା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଜ୍ୱର ହଉ ହଉ ଆଉ ମାନେ ଡକ୍ଟର ପାଖକୁ ନେଉନେ, ମାନେ ମେଡ଼ିସିନ ତ ଘରେ ଅଛି, ଛୁଆକୁ ହଁ ଗୋଟେ ଦିପାନ ଦେବା, ନ କମିଲେ ଡକ୍ଟର ପାଖକୁ। ଆଉ ମୁଁ ଜାଣିନି ଯେ ଫଟାସ୍ କିନା ମାନେ ଏବେ ଏମିତି ସବୁ ମାନେ ରୋଗ ବାହାରିଲାଣି, ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଛୁଆକୁ ଜ୍ୱର ହେଇକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏମିତି। ଆଉ ଛୁଆଙ୍କର ମାନେ ମୋ ସାଙ୍ଗେ ତ ଏମିତି ଘଟିଛି। ମୁଁ ଚାହୁଁଛି ଆପଣ ଆପଣମାନଙ୍କ ଛୁଆଙ୍କର ଟିକେ ସ୍ପେସିଆଲ୍ କେୟାର ନିଅନ୍ତୁ। ଆଉ ଛୁଆଙ୍କର କିଛି ବି ଜ୍ୱର ଥଣ୍ଡା ହେଉଛି ନା, ମେଡ଼ିସିନ ଦିଅନ୍ତୁ, କିନ୍ତୁ ଟିକେ ଡକ୍ଟରଙ୍କୁ ବି ଦେଖେଇ ଦିଅନ୍ତୁ। ଆଜିକାଲି ତ ଏମିତି ହେଇଗଲାଣି ଆଉ ମାନେ କହି ହେଉନି, ଏମିତି ଏତେ ଏତେ ପ୍ରକାର ରୋଗ ଇଏ ସିଏ ଇନଫେକ୍ସନ୍ ହେଉଛି ଯେ ଛୁଆଙ୍କୁ ଥଣ୍ଡା ଜ୍ୱର କାଶ ସେ ଛୁଆଙ୍କର ଜମା ବି ଭଲ ହେଉନି। ଠାକୁରଙ୍କ ଦୟାରୁ ମାନେ ବଜରଙ୍ଗବାଲିକି ଡାକି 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 ଝିଅ ଏବେ ଭଲ ଅଛି। ମାନେ ସେ ଦିନ ଗୁଡ଼ାକ ମାନେ ଜୀବନରେ ଭୁଲି ହେବନି। ତା ଦେହ ଖରାପକୁ ଘରର ଯିଏ ସବୁଠୁ ବଡ଼ ତାଙ୍କ ଦେହ ଖରାପ, ଘରର ଯିଏ ସବୁଠୁ ଛୋଟ ତା ଦେହ ଖରାପ। ବାପାଙ୍କର ଏବେ ଝିଅ ଭଲ ଅଛି, ଆଉ ଜ୍ୱର ଫର କିଛି ନାହିଁ, ତା ଦେହ ଭଲ ଅଛି। ଗୋଟାଏ କେସ୍ରୁ ଚେତିଗଲି, ଝିଅକୁ ଟିକେ ନାକୁ ଜ୍ୱର ହେବ ମାନେ କିଛି ମେଡ଼ିସିନ ଫେଡ଼ିସିନ ଦିଏ ନ ଦିଏ, ଆଗ ନେଇକି ଡକ୍ଟର ପାଖକୁ ପଳେଇବି। ମୁଁ କହିଲି ହଁ, ମେଡ଼ିସିନଟା ତ ଝିଅକୁ ତ ଜ୍ୱର ହେଇଛି, ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଦେଇଛି, ମେଡ଼ିସିନ ଜ୍ୱରଟା ଯଦି ଟିକେ ନ କମିବ ତାପରେ ଡକ୍ଟର ପାଖକୁ ନେଇକି ଯିବି। ସାଙ୍ଗେ ସାଙ୍ଗେ ଜ୍ୱରଟା ହେଇକି ସାଙ୍ଗେ ସାଙ୍ଗେ ତାର ଏତେ ଜିନିଷ ହେଇଗଲା। ସେଦିନ ମୁଁ ଗାଧୁଆ ପାଧୁଆ ବି ଠିକ୍ରେ କରିନି, ମୋ ମାନେ ପଳେଇବି ଝିଅ ମୁଣ୍ଡ ଗରମ ହେଇଯିବ କି କ'ଣ ବୋଲି, ସେ ମାନେ ଖରା ବେଳ ସାରା ତା ମୁଣ୍ଡରେ ଓଦା ପଟି ହେରିକା ମୁଁ ପକଉଥାଏ। ଠାକୁରଙ୍କ ଦୟାରୁ ଏବେ ଝିଅ ଦେହ ଭଲ ଅଛି, ଆଉ କିନ୍ତୁ ବାପାଙ୍କ ଦେହ ଭଲ ନାହିଁ। ବାପାଙ୍କର କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ବାପାଙ୍କର ସେଇ ଜ୍ୱରଟା ବାପାଙ୍କୁ ଲାଗୁଛି, ମାନେ ମେଡ଼ିକାଲରେ ଏବେ ଆଡ଼ମିଟ୍ କରିବାକୁ ପଡ଼ିବ ବାପାଙ୍କୁ। ଆଉ ଘରେ ମାନେ ସମ୍ଭାଳିବା ଟିକେ କଷ୍ଟ ହେଇଯାଉଛି। ଜ୍ୱର ହେଉଛି, ଜ୍ୱରଟା ଜମା ବାପାଙ୍କର ମାନେ ଛାଡ଼ି ଯାଉଛି, ଫେର ଜ୍ୱର ହେଉଛି। ସବୁ ଟେଷ୍ଟ ହେରିକା ହେଇଯାଇଛି, କିଛି ବାହାରିନି। ଖାଲି ୟୁରିନ୍ ମାନେ ଯେଉଁ ୟୁରିନ୍ ଟେଷ୍ଟଟା ହେବାର ଅଛି, ଦେଖିବା କ'ଣ ହେଉଛି। ଜ୍ୱରଟା ହେଉଛି ଆଉ ଛାଡ଼ି ଯାଉଛି। ଜ୍ୱରଟା ହେଲା ବେଳେ ମାନେ ବହୁତ ଜୋରେ କମ୍ପ ଆସୁଛି ବାପାଙ୍କର। ଆଉ ହେକୁଡ଼ି ଗୋଟେ, ସିଏ ଯାହା ଜ୍ୱର ଜ୍ୱର ପାଟିରେ ଟିକେ ଘା ହେଇଯାଇଛି, ଫେରେ ତାଙ୍କର ହେକୁଡ଼ି ହେଉଛି। ମୁଁ ତ ଏଇଟା ମାନେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଣିଲି, ମାନେ ହେକୁଡ଼ି ହେଉଛି ଦିନେ 2 ଦିନ ହେଲାଣି କଣ୍ଟିନ୍ୟୁ ହେଉଛି, ମାନେ ଟିକେ ବି ବନ୍ଦ ହେଉନି ହେକୁଡ଼ି ତାଙ୍କର, ମାନେ କଣ୍ଟିନ୍ୟୁ ହେଉଛି। ଡକ୍ଟରଙ୍କୁ କୁହାହେଲା, ସେ ମେଡ଼ିସିନ ଦେଇଛନ୍ତି, ଗୋଟେ ସିରପ୍ଟେ କ'ଣ ଦେଇଛନ୍ତି ଖାଇବା ପାଇଁ, ସେ ସିରପ୍ ବି ଖାଇକି ତାଙ୍କର ହେକୁଡ଼ି ହେରିକା କିଛି କମୁନି। କହିବ ଏତେ ଅସୁବିଧା। ଏକରେ ତ କିଡ଼ନୀ ପେସେଣ୍ଟ, ଡାଇଲିସିସ୍ ଚାଲିଛି, ହଁ ଡାଇଲିସିସ୍ ହେଉଛି, ଟିକେ ଭଲ ରୁହନ୍ତେ ନା, ତାପରେ ପରେ ବି ବାପାଙ୍କର ଗୋଟେ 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 ଅସୁବିଧା ବାହାରୁଛି। କ'ଣ କରିବୁ କହିଲେ? କେତେ ମାନେ ଏତେ ଘରେ ପ୍ରୋବ୍ଲେମ୍, ଠାକୁର ଏକା ସାଙ୍ଗରେ ଏତେ କଷ୍ଟ ଉଜାଡ଼ି ଦେଉଛନ୍ତି। ଗୋଟେ ଲୋକ କେତେ କଷ୍ଟ ସହିବ? ବାପା କେତେ କଷ୍ଟ। ହଁ, କିଡ଼ନୀ ପେସେଣ୍ଟ ସିଏ ତ ଯାହା ଗୋଟେ କଷ୍ଟ କଷ୍ଟ, ତା ଦେହରେ ଜ୍ୱର, ତା ଦେହରେ ମାନେ ପାଟିରେ ଘା ହେଇଯାଇଛି, କିଛି ଖାଇପାରୁନାହାନ୍ତି। ତାପରେ ହେକୁଡ଼ି ହେଉଛି ଯେ ଆମର ମାନେ ଆମେ ନର୍ମାଲ ଲୋକ, ଆମର ହେକୁଡ଼ି ହେଲେ ଆମେ 5-10 ମିନିଟ୍ ହେଲେ ଆମେ ଚିଡ଼ି ଯାଉଛୁ। ତାଙ୍କର କଣ୍ଟିନ୍ୟୁ ମାନେ ଶୋଇଲା ବେଳେ ବି ହେକୁଡ଼ି ହେଉଛି। ସେ ଯେତେବେଳେ ଶୋଇ ବି ପଡ଼ୁଛନ୍ତି, ଶୋଇଲା ବେଳେ ବି ବାପାଙ୍କର ହେକୁଡ଼ି ହେଉଛି। ତାଙ୍କର ମାନେ ଅବସ୍ଥା କ'ଣ ହେଉଥିବ ଆପଣମାନେ ବୁଝିପାରୁଥିବେ। ମେଡ଼ିସିନ ହେରିକା କିଛି କାମ କରୁନି। ମୋ ଭାଇ ଗୋଟେ ଥର ଗୋଟେ ଚାମଚ ମହୁ ଦେଇ ଦେଇଥିଲା, ସେ ଫଟକିନା କମିଗଲା, ତାପରେ ମହୁ ଆଉ କିଛି କାମ କଲାନି। ହେଉଛି ଠାକୁରଙ୍କ ଦୟାରୁ ଦେଖାଯାଉ। ଡକ୍ଟରଙ୍କୁ ପଚରା ହେଇଛି, କହିଛନ୍ତି ଡକ୍ଟର ଆଡ଼ମିଟ୍ କରିବା ପାଇଁ। ଆଜି ବାପାଙ୍କ ଦେହ ଭଲ ନାହିଁ, ତାପରେ କେଉଁଦିନ ଝିଅ ଦେହ ଭଲ ରହୁନି। କେତେ ଗୋଟେ ମାନେ ଲୋକ ଠାକୁର ଏତେ ଦୁଃଖ, ଆମେ ସିନା ଖାଲି ଦୁଃଖ କଷ୍ଟ ମାନେ ବାପା ବୋଲି କଷ୍ଟ ଲାଗୁଛି, କିନ୍ତୁ ସବୁ କଷ୍ଟ ତ ସିଏ ସହୁଛନ୍ତି। ତାଙ୍କର ଆଜି ଏଇଟା ହେଉଛି, ସେଇଟା ହେଉଛି, ସେଇଟା ହେଉଛି, ଆମେ ଖାଲି ଦେଖି ଦେଖିକି ଆମର ମାନେ ଗୋଟିଏ ଲୋକକୁ ମାନେ ଭଗବାନ ସବୁ କଷ୍ଟ ଏକାଥରକେ। ଦେଖାଯାଉ, ବାପାଙ୍କର ତ ମେଡ଼ିକାଲରେ ଆଡ଼ମିଟ୍ ହେବାର ଅଛି, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଆଗକୁ କହିବି ସେ ବିଷୟରେ। ଆଉ ବାପାଙ୍କର ଏବେ ତ ଦେହ ଭଲ ନାହିଁ, ଆପଣମାନେ ପ୍ଲିଜ୍ ଟିକେ ପ୍ରେ କରନ୍ତୁ ବାପାଙ୍କ ଦେହ ଭଲ ହେଇଯାଉ। ଆଉ ଠାକୁରଙ୍କ ଦୟାରୁ ମୋ ଝିଅ ଦେହ ଟିକେ ଏବେ ଭଲ ଅଛି। ଝିଅର ଯେଉଁଦିନ ଦେହ ଖରାପ ହେଲା, ଯେଉଁଦିନ ଜ୍ୱର ହେଇଥିଲା, ସେଇଦିନର କିଛି ଭିଡ଼ିଓ ଥିଲା। ଏମିତି ମୁଁ ଝିଅକୁ ଧରିଥିଲି ଆଉ ପୂଜା ଭିଡ଼ିଓ କରିଦେଇଥିଲା। ମୁଁ ଏମିତି ବସିଥିଲି, ପୂଜା ମୋବାଇଲ ଧରିଥିଲା, ମୁଁ ଆଉ ଝିଅର ଦେହ ଭଲ ନଥିଲା, ମୁଁ ଝିଅକୁ ଧରିଥିଲି, ତା ମୁଣ୍ଡରେ ପାଣି ପଟି ହେରିକା ପକାଉଥିଲି, ପୂଜା ବସିଥିଲା ବୋଲି ପୂଜା ଭିଡ଼ିଓ କରିଦେଇଥିଲା। ଆଉ ସେ ଭିଡ଼ିଓ ମୁଁ ଆଧିରେ ପକାଇଦେବି, ଆପଣମାନେ ଦେଖିନେବେ। ଆଉ ପ୍ଲିଜ୍ ଛୁଆମାନଙ୍କର ବହୁତ କେୟାର କରନ୍ତୁ। ଏବେ ଯେଉଁ ଇନଫେକ୍ସନ୍ ହେଉଛି, ଟିକେ ଛୁଆମାନଙ୍କୁ ଟିକେ ଧୂଳି ଫୁଳିରୁ ମାନେ ଖେଳିବାକୁ ଛାଡ଼ନ୍ତୁନି। ଆଉ ଛୁଆମାନେ ଯାହାର ବି ଥଣ୍ଡା କି କାଶ କି ଜ୍ୱର ହେଉଛି, ଘରେ ପ୍ଲିଜ୍ ଟିକେ ଛୁଆମାନଙ୍କଠୁ ଦୂରେଇକି ରୁହନ୍ତୁ। ଆମର ତ ଗାଁ ଗହଳିରେ ଖରାପ ଭାବିବେ କହିଲେ, ଯଦି କେଉଁ ଛୁଆକୁ ଥଣ୍ଡା ଫଣ୍ଡା ହେଉଛି, ଆମେ ଯଦି ମନା କରିବା କି ନାହିଁ ଟିକେ ଛୁଆଙ୍କ ସାଙ୍ଗରେ ମିଶନି କି କ'ଣ କରନି। ମୁଁ ତ ମୋ କଥା କହୁଛି, ମୋ ଛୁଆକୁ ଯଦି ଥଣ୍ଡା ଫଣ୍ଡା ହେଇଥାଏ ନା, ମୁଁ ଅଲଗା ଛୁଆଙ୍କ ସାଙ୍ଗରେ ମିଶାଏନି ଝିଅକୁ କି ଛାଡ଼େନି ଛୁଆଙ୍କ ପାଖକୁ। ଆଉ ଏ ତ ମାନେ ଗାଁ ଇଏରେ କହିଲେ ଖରାପ ଭାବିବେ ସମସ୍ତେ, ଛୁଆଙ୍କ ସାଙ୍ଗରେ ମାନେ ଯଦି କହିବୁ ନାଇଁ ଥଣ୍ଡା ଫଣ୍ଡା ହେଇଛି, ମିଶିବା ପାଇଁକି ବୁଝନ୍ତିନି କେହି। କିନ୍ତୁ ଡକ୍ଟରମାନେ ଏଇଆ କହୁଛନ୍ତି କି ମାନେ ଛୁଆଙ୍କ ମାନେ ଦୂରେଇକି, ଯେଉଁମାନଙ୍କର ଥଣ୍ଡା କି ଜ୍ୱର କି ମାନେ ଯାହା ବି ମାନେ ହେଇଛି, ଛୁଆଙ୍କୁ ସେମାନଙ୍କ ପାଖରୁ ଦୂରେଇକି ରଖିବାକୁ। ମୋ ଝିଅର ମାନେ ଗାଁରେ ଯେହେତୁ ଖେଳା ବୁଲା ସବୁ କରୁଛି, ଛୋଟ ଛୁଆ ସମସ୍ତଙ୍କର ଥଣ୍ଡା ଫଣ୍ଡା ଇଏ ସିଏ ରହୁଛି ନା, ସେଥିପାଇଁ ବି ଝିଅର ଭଲ ହେଉନି ଥଣ୍ଡା ହେରିକା। ତେଣୁକରି ଯେଉଁ ଛୁଆଙ୍କୁ ଥଣ୍ଡା ହେରିକା ହେଉଛି, ଟିକେ ଯେଉଁମାନଙ୍କର ବି ଥଣ୍ଡା ହେରିକା ହେଉଛି, ଛୁଆଙ୍କଠୁ ଟିକେ ଦୂରେଇକି ରଖନ୍ତୁ। ଆଉ ଯାହାର ଥଣ୍ଡା କାଶ ହେରିକା ହେଉଛନ୍ତି, ଛୁଆଙ୍କୁ ଟିକେ ମିଶିବାକୁ ସେମାନଙ୍କ ସାଙ୍ଗରେ ଦିଅନ୍ତୁନି, ଛୁଆଙ୍କ ଦେହ ଭଲ ରହିବ। ଆଉ ମେଡ଼ିସିନ ତ ଛୁଆଙ୍କୁ କିଛି ବି କାମ କରୁନି। ଡକ୍ଟରମାନେ ସେଇଆ କହୁଛନ୍ତି, ଛୁଆଙ୍କୁ ଟିକେ ସମସ୍ତଙ୍କଠୁ ଟିକେ ଦୂରେଇକି ରଖନ୍ତୁ ଯାହାର ବି ଥଣ୍ଡା କାଶ। ଆଉ ଏବେ ତ ଘରେ ଘରେ ଥଣ୍ଡା କାଶ ଜ୍ୱର ଆଉ ସବୁ ହେଉଛି। ଏଇଆକୁ ଟିକେ ଜଗି ରଖି ଚଳିଲେ ଛୁଆଙ୍କ ଦେହ ଭଲ ରହିବ। ମୁଁ ଛାତ ଉପରେ ଆସି କଥା ହେଉଥିଲି, ମୋ ସୁନ୍ଦରୀ ପଳେଇ ଆଇଲା। ସବୁବେଳେ ହନୁମାନଙ୍କ ପାଖକୁ ଯାଉଛି। ଦେଖନ୍ତୁ, ସେ ମୁଣ୍ଡରେ କେତେ ସିନ୍ଦୁର ମାରିଛି। ମାମା, ତମ ଦେହ ଭଲ ଅଛି ଏବେ? ହଁ, ଭଲ ଅଛି। ମତେ ଡରେଇ ଦେଲୁ ସେଦିନ ଧନ। ଓ ଆଜ୍ଞା, ଦେଖିଲ ଦେଖିଲ, ଏଠି କିଏ? ଏଇଠି ସମସ୍ତଙ୍କ ଗଲା, ଦୁଷ୍ଟ ହେଲା ଆସିକି ନାଚୁଛୁ। ବନ୍ଦ କର ଟିଭି, ସୁଇଚ୍ ବନ୍ଦ କର। ଟିଭି ବନ୍ଦ କରୁଛି, କହୁଛି ଆଉ ଦେଖିବିନି ଟିଭି। ଗଲା, ଲାଇଟ୍ ବନ୍ଦ କରିଦେଲୁ। ଆରେ ଟିଭିଟା ବନ୍ଦ କରୁନୁ। ହଁ, ସେଇଟା ଏଇ ସୁଇଚ୍ଟା ମାରେ, 3 ନମ୍ବର ସୁଇଚ୍ଟା। ଇସୁ ଦେହ ଭଲ ନାହିଁ, ତାର ବି ଜ୍ୱର। ବାପାଙ୍କର ଜ୍ୱର ଟିକେ ଭଲ ହେଇଛି, ୟାର ଜ୍ୱର। ବନ୍ଦ କରିକି ଫେର କାହିଁ ଅନ୍ କରୁଛୁ? ଚାଲେ, ବାହାରକୁ ଚାଲେ। ତୁ ବା ମନା କଲୁ ଦେଖିବୁନି ଆଉ। ପକଉନି। ପାଣି ପଟି ଜମା ପକଉନି, ମୁଣ୍ଡଟା ଗରମ ଅଛି, ପାଣି ପଟିଟା ଜମା ପକଉନି ସେ।
ଏମିତି ଶୁଆଉନୁ ତାକୁ, ପେଣ୍ଡାରେ ଶୁଆ।
କେମିତି?
ଏମିତିଆ ଶୁଆ।
ସେ ଶୋଇଲେ ତ ଦେଖୁନୁ।
ଆଲେ ହେ, ଦେଖିଲୁ କିଏ ଆଇଲାଣି ଲୋ।
କିଏ ଆଇଲା ଦେଖ।
ଏମିତି ଏମିତି ରଖିଦେ, ଭଲ ଲାଗିବ। ଦେଖୁନୁ, ତାଙ୍କ ବେବି ଦେଇଛି।
ମୁଣ୍ଡ ଫାଟିଯିବ ସେପଟେ କାନ୍ଥ ପଟେ। ତାଙ୍କ ବେବି କାନ୍ଥ। ଦେଖ। ଓ ହଁ, ହଉ ନ ହଉ, ଦେଖିଲୁ ତୁ ଏଇଟା ଗୋଡ଼। ହଉ ହଉ, ଚାଲ। ମିଆଉ। ଗୋଟେ ଦିନରେ ମୋ ଝିଅ ପୁରା ଡାଙ୍ଗ ହେଇଗଲା। ଓ ମାମୁଁ ଆସିବ, ସଇଲା, ମାମୁଁର ଆସିବ ହେଲା। ଉସ୍, ମାଲୋ ଖେଳୁଛି। ଝିଅ ଦିହ ଟିକିଏ ଭଲ ଅଛି, ଗାଈ ସାଙ୍ଗେ ଆସି ଖେଳିଲାଣି। ତୁ ଯେମିତି ହଉଛୁ, ଥରେ ଥରେ ଜୀବନ ନେଇଯିବୁ, ଜାଣିଲୁ ଇସୁ? କିଛି ନାହିଁ, କିଛି ନାହିଁ, ଫଟ କିନା ଦେହ ଖରାପ।
ଇସୁ, ଦେଖିଲୁ ଉପରେ କେଇ ହମା ଆଇଲା।
ଏ କେତେ ହମା ଦେଖେ, ଏ କେତେ ହମା, ବଡ ହମା ହେଇଛି, କେତେ ଗାଈ। ଇସୁ ବାବା, ଆ ଚାଲ ଯିବା ମାମୁଁ ସାଙ୍ଗେ। ଏ ଧନ।
ଚାଟା ଖୋଲି ନଥିବ।
ଆଉ ଝିଅ ଆ, ଆଚ୍ଛା ଆଚ୍ଛା, ଚାଲେ। ରାତି ହେଇଗଲାଣି, କାଲି ଆସି ଆସ। ଆ ମା। ଇସୁ, ଦେଖ କେତେ ଗାଈ। ଖାଇବାକୁ ଦଉଛି ଗାଈକି।
ସେ ଗୋବର ଲାଗି।
ସେ କୁଟାରେ ଗୋବର ଲାଗିଛି ବୋଲି ହମା ଖାଉନି, ସେଟା ଫୋପାଡ଼େ। ଭଲ ଘାସ ସିନା ଦିଅନ୍ତି, ଭଲ କୁଟା ଦଉନୁ ତ। ଦେଖ, ମାମୁଁ ପଳେଇଲା, ଚାଲେ ଯିଆ।
ଆଚ୍ଛା।
ଚାଲ, ସେତିକି ଥାଉ, କାଲି ଆସିବୁ। ଆ, ଦିହ ଭଲ ହେଲେ ଆସିବୁ। ଆ ମା, ଦିହ ଭଲ ନାହିଁ, କାହିଁ କଥା ଶୁଣୁନୁ? ଆ, କାହାକୁ କାହାକୁ ବାଡ଼େଇବୁ? ଦେହ ଭଲ ଲାଗୁଛି ନା ଭଲ ଲାଗୁନି?
ବାହାରିଲାଣି ପୁଣି।
ପୁଣି ବାପାଙ୍କର ହେକୁଡ଼ିଟା ହେଉଛି ଯେ ଜମା କମୁନି। ମହୁ ଟିକେ ଦେଇଥିଲୁ, ମହୁ ଖାଇକି କମି ଯାଇଥିଲା, ଫେର ହେକୁଡ଼ି ହେଲାଣି ଯେ କାଲି ପରଦିନଠୁ ଛାତି ଫାତି ପୁରା ଦର୍ଜ ହେକୁଡ଼ି ହେଇକି। ହେକୁଡ଼ିଟା ଜମା କମୁନି। ମହୁ ଟିକେ ଦେଲାରୁ କମି ଯାଉଛି, ଫେର ଯାହାକୁ ସେଇଆ ହେକୁଡ଼ି ହେଉଛି। କେତେ ମିଠା ମହୁ ଗୁରା କେତେ ଦିଆହବ ଆଉ? ନିଅ ଚା, ଟିକେ ନାକୁ ଦେଇଛ। ନିଅ।
ଜୋଇଁକି ଦେଲନି?
ହଁ, ଦେବି ଭାଇକି। ହଁ, ଦଉଛନ୍ତି ଭାଇକି। ପିଅ ତମେ, ଦେଖିବା ଆଉ ଟିକେ। କାଲି ତ ଯିବେ ମଙ୍ଗଳାରେ, କାଲି ଡାୟାଲିସିସ୍ କରିବାକୁ ଯିବ, ଏକାଥରେ ଦେଖେଇ ଦେଖେଇ କହି କୁହାଇକି ଆସିବ। କାନ୍ଦିଲାଣି କାହିଁ ଫେରେ? ଝିଅ କାନ୍ଦୁଛି, ଦେଖିକି ଆସ। ବାପା, ଭଲ ଲାଗୁଛି? ଆଁ?
ଭଲ କଣ?
ଦେହ ଥଣ୍ଡା ଅଛି ଏଇନା, ଜ୍ୱର ନାହିଁ, ଟିକେ ଟିକେ ଉଷୁମ ଲାଗୁଛି। ଦେହ ଏଇନା ଭଲ ଲାଗୁଛି ଟିକେ?
ଫୁର୍ତ୍ତି ତ ରହୁନି ଆଉ।
କମଜୋରି ଲାଗୁଛି? ଏ ଜ୍ୱର ହେଇଗଲା, କମଜୋରି ଲାଗିବନି? ଜ୍ୱର ହେଇଗଲା ଯୋଉ, ସେଇଥିପାଇଁ ଦେହ କମଜୋର ହେଇଯାଇଛି ବା। ଏ ଜ୍ୱରଟା ନହେଲେ ଖିଆପିଆ କଲେ ଫେରେ ଠିକ୍ ହେଇଯିବନି? ଇସୁ ଦେହ ଏବେ ଭଲ ଅଛି ଆଉ ଠାକୁରଙ୍କ ପାଖକୁ ଆସିଛି। ଠାକୁରଙ୍କ ପାଖକୁ ଆସି ସିନ୍ଦୁର ଲଗାଉଛି। ନା ମା, ଲଗାଉନ ମୁଣ୍ଡରେ। ମାଲୋ, ମୋର ଯାହା ହେଉଛି ହଉ, ଛୁଆକୁ ଖାଲି କେମିତି ଠାକୁର ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ହଁ, ଲଗା ଲଗା, ଲଗେଇ ଦେ। ମୁଣ୍ଡରେ ଲଗଉନୁ। ହଁ, ଦେଖେ ଲାଗିଲା। ଅନେଇଲୁ, ଅନେଇଲୁ ମା। ଏ ହଁ, ହେଲା, ଥୋଇଦିଅ। ହେଲା, ଲାଗିଛି, ଲାଗିଲା ବା, ଥୋଇଦେ। ହଁ, ସେତିକି ଲଗା। ହୁଁ, ଆଉ ନମ କରିଛୁ? ଘଣ୍ଟି ବାଡ଼େଇବୁ? ହାତ ପାଉନି ଇସୁର। ଆଉ ତୁ ନମ କରିଦେ, ମାମା ଘଣ୍ଟି ବାଡ଼େଇ ଦବ, ଟେକିଦବ। ନମ କରିଦେ ଆଗ, ଆଗ ନମ କର, ପଛରେ ଘଣ୍ଟି ବାଡ଼େଇବୁ। ଏଠି ସିଂହଙ୍କ ମୁଣ୍ଡରେ ଆଣିକି ଫୁଲ ଦଉଛି। କହିବ ଇଏ ଛୋଟ ସିଂହ ହଉଛି ମୋ ସାଙ୍ଗ ନା ମା, ଛୋଟ ସିଂହ। ଏଇଠି ବେଲ ଗୋଟେ ମାଗିଲା, ବେଲ ଗୋଟେ ଧରି ଖେଳୁଛି। ଆଉ କୁଆଡ଼େ ଏଇ ଇସୁ? ନାଇଁ, ସଇଲା ସେତିକି ଫୁଲ, ଆଉ ନାଇଁ। ଏଇଠି ବା ଫୁଲ ଥୋଇଛି। ନହେଲେ ଘରକୁ ନେଇଯିବି। ଦୁଷ୍ଟ ଯଦି ହବ ଘରକୁ ନେଇଯିବି। ଖେଳିବୁ ଚୁପକିନା ତୁ। ମା, ଧନା ସେଗୁରା, ବସିକି ଖେଳେ। ତମେ ବସିକି ଖେଳ।